ହାଇଦର ସମ୍ପର୍କରେ ବା ହାଇଦର ଫେରାର ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ପୂର୍ବତନ ବରିଷ୍ଠ ପୋଲିସ ଅଧିକାରୀ ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କୁ ସ୍ୱାଗତ କରୁଛି। ଗ୍ୟାଙ୍ଗଷ୍ଟର ହାଇଦର ବର୍ତ୍ତମାନ ସମୟରେ ଫେରାର ହୋଇଯାଇଥିବାର ଖବର ଆସୁଛି ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ସୁରକ୍ଷାକର୍ମୀଙ୍କୁ, ଯେଉଁ କନଷ୍ଟେବଳ ସୁରକ୍ଷା ଦାୟିତ୍ୱରେ ଥିଲେ, ତାଙ୍କୁ ଅଚେତ କରି, ସଂଜ୍ଞାହୀନ କରି, ନିଶା ଦେଇ ଫେରାର ହୋଇଯାଇଛି। ତ ଆପଣ କେମିତି ଦେଖୁଛନ୍ତି, ଗୋଟେ ଗ୍ୟାଙ୍ଗଷ୍ଟର ଫେରାର ହେଉଛି, ତାକୁ ଯେତିକି ସୁରକ୍ଷା ବଳୟ ଭିତରେ ରଖିବା କଥା ସେତିକି ରଖାଯାଇ ନଥିବ କି? ଏବଂ ଜେଲରୁ ଆସିଥିବା ଗୋଟିଏ ଅପରାଧୀ, ଯାହା ପାଖରେ ଟଙ୍କା ପଇସା ନଥିବ, ଚିକିତ୍ସିତ ହେଉଛି, ମୋବାଇଲ ଫୋନ୍ ନଥିବ, କେତେ ବାଟ ପର୍ଯ୍ୟନ୍ତ ଯାଇପାରିବ ବା କାହାକୁ ଯୋଗାଯୋଗ କରିପାରିବ, ଏ ସମ୍ପର୍କରେ ବି ଗୋଟେ ପ୍ରଶ୍ନଚିହ୍ନ ଆସିବ କି? ଆପଣ କେମିତି ଦେଖନ୍ତି ହାଇଦରର ଫେରାର ଘଟଣାକୁ?
ମୁଁ ଏତେ ଏକୁ ଆଶ୍ଚର୍ଯ୍ୟ ପ୍ରକଟ କରୁଛି ଏବଂ ବିସ୍ମିତ ହଉଛି। ହାଇଦର ପରି ଗୋଟେ ଗ୍ୟାଙ୍ଗଷ୍ଟର, ତା ପାଖରେ ଟଙ୍କା ନଥାଉ, ତା ପାଖରେ ମୋବାଇଲ ଫୋନ ନଥାଉ, ତା ପାଖରେ କିଛି ସାଧନ ନଥିଲେ ମଧ୍ୟ ସେମାନେ ତାଙ୍କ ନିଜ ବାହୁବଳରେ ବଳିଆନ। କଟକ ସହରରେ ସେ ଚିକିତ୍ସିତ ହଉଥିଲା। କଟକ ସହରରେ ଆଗରୁ ସେ ଅପରେଟ କରୁଥିଲା, କ୍ରାଇମ କରୁଥିଲା। କଟକ ସହରରେ କଣ କୌଣସି ଲୋକ ତାକୁ ଦେଖା କରିବାକୁ ଆସିନଥିବେ? ତାକୁ ନିଶ୍ଚିତ ଭାବରେ ଏଇ ପୁଲିସ କର୍ମଚାରୀ ମାନଙ୍କର ଅଜାଣତରେ ତାକୁ ଦେଖା କରିଥିବେ, ତାକୁ ଭେଟିଥିବେ ଏବଂ ସେମାନେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିବେ ଏବଂ ସେ ସେଇ ଯୋଉ ସର୍ଜରୀ ବାହାନାରେ ହସ୍ପିଟାଲକୁ ଆସିଛି ବୋଲି ମୋର ସନ୍ଦେହ ଏବଂ ତାପରେ ସେ ଆଜି ଫେରାର ହେଇଯାଇଛି। ଇଏ ବଡ ଜଟିଳ ବ୍ୟାପାର, ବଡ ଦୁଃଖର କଥା। ଇଏ ନିଶ୍ଚିତ ଭାବରେ ଯୋଉ ସୁରକ୍ଷା କର୍ମୀମାନେ ସେଇଠି ଥିଲେ, ତାଙ୍କୁ ସେ କେମିତି ନିଶା ଦେଲା, ସେଇ ହଉଛି ଆଉ ଗୋଟେ ବଡ
ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କର ମନେ ଥିବ 2007ରେ ରଶ୍ମିରଞ୍ଜନ ମହାପାତ୍ର ଅପହରଣ ଆଉ ହତ୍ୟାକାଣ୍ଡ ଘଟଣା। ସେତେବେଳେ ସାରା ରାଜ୍ୟରେ ହଇଚଇ ଆଲୋଡ଼ନ ସୃଷ୍ଟି କରିଥିଲା ଏ ଘଟଣା। ହାଇଦର ତାର ମୁଖ୍ୟ ଅଭିଯୁକ୍ତ ଥିଲା ଏବଂ 2 କୋଟି ଟଙ୍କା ମୁଣ୍ଡ ଜାମିନ ରଖି ଟଙ୍କା ମାଗିଥିଲା। ପରିବାର 1 କୋଟି ଟଙ୍କା ଦେଇ ସାରିଥିଲା। ତା ସହିତ ଟେଣ୍ଡର ଫିକ୍ସିଂରେ ଜଡ଼ିତ ଥିଲା ହାଇଦର। ସୁଲେମାନ ହାଇଦର ଟିଟୋର ଗ୍ୟାଙ୍ଗୱାର କେନ୍ଦ୍ରାପଡ଼ାରେ ଏକଥା ସାରା ରାଜ୍ୟରେ କେମିତି ପରିବ୍ୟାପ୍ତ ହୋଇଥିଲା। ଯେତେବେଳେ ସୁଲେମାନର ମୃତ୍ୟୁ ହୋଇସାରିଥିଲା, ଟିଟୋ ଜେଲରେ ଥିଲା, ହାଇଦର ଜେଲରେ ଥିଲା। କେବଳ କେନ୍ଦ୍ରାପଡ଼ା ନୁହେଁ, ଗୋଟେ ଆଶ୍ୱସ୍ତିରେ ଥିଲା ଓଡ଼ିଶା ବୋଲି କୁହାଯାଇପାରେ। ଆଉ ହାଇଦର ଫେରାର ହେଲା ପରେ ପୋଲିସ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଉଛି ତାକୁ ଧରିବା। ଆପଣ ଦେଖନ୍ତୁ, ଯାଜପୁର ଏସ୍ପିଙ୍କୁ, କେନ୍ଦ୍ରାପଡ଼ା ଏସ୍ପିଙ୍କୁ, କଟକ ଡିସିପିଙ୍କୁ ତାକୁ ଧରିବା ପାଇଁ ଦାୟିତ୍ୱ ଦିଆଯାଇଛି। କିନ୍ତୁ ଯେଉଁ ଚାଲାକ ଅପରାଧୀ ସୁରକ୍ଷାକର୍ମୀଙ୍କୁ ନିଶା ଦେଇ ଫେରାର ହେଉଛି, ତାକୁ ଧରିବା ଏତେ ସହଜ ବ୍ୟାପାର ହେଇପାରିବ କି?
ନାଇଁ, ଆଦୌ ହେଇପାରିବ ନାହିଁ। କାରଣ ହାଇଦର ଏମିତି ଗୋଟେ ଯାଇତାଇ କଖାରୁ ଚୋର ନୁହେଁ। ସେ ସମଗ୍ର ତାର ଯୋଉ ସାମ୍ରାଜ୍ୟ, ଅପରାଧର ସାମ୍ରାଜ୍ୟ, ସେ କେବଳ ଓଡ଼ିଶାରେ ବିସ୍ତାର କରିନଥିଲା। ତା ବିରୁଦ୍ଧରେ କିଛି ମକଦ୍ଦମା ବି ରାଜ୍ୟ ବାହାରେ ଥିଲା। ତେଣୁ ତାକୁ ପୋଲିସ ଯେତେ ପରିଶ୍ରମ କରି, ଯେତେ ଚେଷ୍ଟା କରିକିରି ଖୋଜିଲେ ବି ସୁଦ୍ଧା ତାକୁ ପାଉନଥିଲା। କୌଣସି ମତେ ଯେତେବେଳେ ପୋଲିସ ତାକୁ ଧରିଥିଲା, ଧରି ସାରିକିରି ତାର ସିଏ ଯେତେବେଳେ ବିଚାରର ସମ୍ମୁଖୀନ ହଉଥିଲା, ତାକୁ ସମ୍ବଲପୁର ଜେଲରେ ରଖାଯାଇଥିଲା। ତାକୁ କଟକ ଅଣାଗଲା କାହିଁକି? ସେଇ ଦିନରୁ ତାକୁ ଏମାନଙ୍କର ସବୁ ସନ୍ଦେହ କରିବାର, ତା ପ୍ରତି ସନ୍ଦେହ ଦୃଷ୍ଟି ଯିବା ଆବଶ୍ୟକ।
ଏକ୍ଜାକ୍ଟଲି। ଶ୍ରୀଯୁକ୍ତ ତ୍ରିପାଠୀ, ଆପଣ ଯେଉଁ ଆଶଙ୍କା କରୁଛନ୍ତି, ଆମେ କିଛି ସମୟ ଧରି ଏ ଖବର ଯେତେବେଳେ ଦଉଛୁ ସମାନ ଆଶଙ୍କା କରୁଥିଲୁ। ଦେଖନ୍ତୁ, ତାକୁ ପ୍ରଥମେ ସମ୍ବଲପୁରର ବୁର୍ଲାକୁ ଅଣାଯାଇଥିଲା ଚିକିତ୍ସା ପାଇଁ। ବୁର୍ଲାରୁ ତାକୁ ରେଫର କରାଯାଇଥିଲା କଟକକୁ। ବୁର୍ଲାରେ କିଛି ସମ୍ପର୍କୀୟ ତାକୁ ଭେଟିଥିବେ ଯେତେବେଳେ ହସ୍ପିଟାଲରେ ଅଛି। ଯେତେବେଳେ କଟକ ଆସୁଛି, କଟକରେ କିଛି ସମ୍ପର୍କୀୟ କିମ୍ବା ପୁରୁଣା ସହଯୋଗୀ ନିଶ୍ଚିତ ଭାବରେ ଭେଟିଥିବେ, କିଛି ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଥିବ। ନହେଲେ ଜେଲରୁ ଆସି ଚିକିତ୍ସିତ ହେଉଥିବା ଜଣେ ଅପରାଧୀ ପାଖରେ, କଏଦୀ ପାଖରେ ନିଶା ଆସିଲା କେମିତି? ସେ ନିଶା ଖାଦ୍ୟରେ ମିଶାଇ ଯବାନଙ୍କୁ ଦେଲା କେମିତି? ଅନେକ ପ୍ରଶ୍ନଚିହ୍ନ ବର୍ତ୍ତମାନ ସମୟରେ ଠିଆ ହେଉଛି। କିନ୍ତୁ ତାରି ଭିତରେ ଆପଣଙ୍କର ଯେଉଁ ଅଭିଜ୍ଞତା ରହିଛି, ସେ ଅଭିଜ୍ଞତାକୁ ଆଧାର କରି କହିବେ କି ଯେ ଏ ପରିସ୍ଥିତିରେ ପୁଲିସ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ କ'ଣ? ଯେ କେବଳ କିଛି ଜାଗାକୁ ନାକାବନ୍ଦୀ କରି କିଛି
ପୁଲିସ ପାଇଁ ଗୋଟେ କଥା ମୁଁ ଆପଣଙ୍କୁ କହିଦିଏ, ସଂକ୍ଷିପ୍ତ ଉତ୍ତରଟିଏ ୟାର ହବ ଯେ ପୁଲିସ ସିଏ ନ ଧରା ପଡିବା ପର୍ଯ୍ୟନ୍ତ ପୁଲିସର ନିଦ ହଜିଯିବ। ସମ୍ପୂର୍ଣ୍ଣ ଭାବରେ ଓଡ଼ିଶା ପୁଲିସର ନିଦ ହଜିଯିବ।
ତ
ଯେତେବେଳେ ହାଇଦର କେନ୍ଦ୍ରାପଡ଼ାରେ ରହିକିରି ଅପରାଧ ଘଟଉଥିଲା, ସେତେବେଳେ କେନ୍ଦ୍ରାପଡ଼ା ପୁଲିସ ରାତିରେ ଶୋଇ ପାରୁନଥିଲା। ସମାନ ଭାବରେ ଘଟଣା କଟକ ପୁଲିସର ବି ଅବସ୍ଥା ସେଇଆ ହଉଥିଲା। ତେଣୁ ହାଇଦରକୁ ଧରିବା ଅତ୍ୟନ୍ତ କଷ୍ଟକର ବ୍ୟାପାର ହବ। ଯଦି ଯାହା ଅନ୍ୟ ଭାଷାରେ ଟିକେ ଲାଇଟର ଭେନରେ କହିଲେ, ଯଦି ହାଇଦରର ଅଷ୍ଟମ ଶନି ହେଇଥିବ ଏବଂ ପୁଲିସର ସପ୍ତମ ବୃହସ୍ପତି ପଡିବ, ତେବେ ଯାଇକିରି ହାଇଦର ଧରା ପଡିବ। ତାର ତାକୁ ଧରିବା ଭାରି ସାଂଘାତିକ କଷ୍ଟ ହବ।
ତ ଶ୍ରୀଯୁକ୍ତ ତ୍ରିପାଠୀ, ଏକଥା ମଧ୍ୟ ଆଶଙ୍କା କରାଯାଇପାରେ ଯେ ଯେଉଁମାନେ ତା ସହିତ ମିଶିଥିଲେ, ଭେଟିଥିଲେ ଏବଂ 10 ଦିନ ପୂର୍ବରୁ ଗୋଟେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲା ବୋଲି କିଛି ମାତ୍ରାରେ ସୂଚନା ଆସୁଛି, ହୁଏତ ହସ୍ପିଟାଲର କିଛି ସିସିଟିଭିରୁ ଫୁଟେଜ ପାଇପାରେ ପୁଲିସ, ସେ ସମ୍ପର୍କରେ ଅଧିକ ଅନୁସନ୍ଧାନ କରିପାରେ। କିନ୍ତୁ ରାତିରେ ଅନ୍ଧାର ଭିତରେ, ବର୍ତ୍ତମାନ ସମୟ ଦେଖନ୍ତୁ ରାତି 8ଟା ପରେ ହେଲାଣି, ଅନ୍ଧାର ଭିତରେ ସେ କୁଆଡ଼େ ହଜିଯାଇଥିବ ସେ କଥା କୁହାଯାଇପାରିବନି। ଏବଂ କଟକରୁ ତାକୁ ମୋବାଇଲ ଫୋନ୍ ମିଳିବା, କିଛି ଟଙ୍କା ମିଳିବା, ଏକଥା ଆଦୌ ଅସମ୍ଭବ ନୁହେଁ, ଯେଉଁ ଆଶଙ୍କା ଆପଣ ବି କରୁଛନ୍ତି। ତେଣୁ ରାଜ୍ୟ ବାହାରକୁ ସେ ହଠାତ୍ ଫେରାର ହେଇଯିବ, ଏ ଆଶଙ୍କା ଆପଣ କରୁଛନ୍ତି କି?
ମୁଁ ତ ନିଶ୍ଚିତ ଭାବରେ କହୁଛି, କିଛି ଦିନ ପାଇଁ ସେ ରାଜ୍ୟ ବାହାରକୁ ନିଶ୍ଚୟ ପଳେଇବ। କିଛି ଦିନ ଗଲେ ପୁଲିସର ଯେତେବେଳେ ଖୋଜା ଲୋଡାଟା ଆସ୍ତେ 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 ଶିଥିଳ ହେଇଯିବ, ସିଏ ସେତେବେଳକୁ ଫେରିବ। ସେ ଫେରିକିରି ଲୁକାୟିତ ଭାବରେ ରହିକିରି ତାର ଗ୍ରୁପକୁ ଲଗେଇକିରି ସେ କ୍ରାଇମ କରିବ।
ଶ୍ରୀଯୁକ୍ତ ତ୍ରିପାଠୀ, ଦେଖନ୍ତୁ, ଓଡ଼ିଶାରେ ଯଦି ଗ୍ୟାଙ୍ଗଷ୍ଟର କଥା କହିବେ ଆପଣ, ସୁଲେମାନ, ଟିଟୋ, ହାଇଦର, ରାଧା ଆଚାର୍ଯ୍ୟ, ଏମିତି ହାତ ଗଣତି କେତେ ଜଣ ଆସିବେ। ହୁଏତ ବମ୍ବେରେ, ମୁମ୍ବାଇରେ ଆମେ ଦେଖୁଛେ, ମହାରାଷ୍ଟ୍ରରେ ଯେମିତି ଦେଖିଛେ ଯେ ଗ୍ୟାଙ୍ଗଷ୍ଟର କଥା, ଗ୍ୟାଙ୍ଗ ୱାରର କଥା, ଓଡ଼ିଶାର ତାର ଇତିହାସ ଏତେ ପୁରୁଣା ନୁହେଁ, କିନ୍ତୁ କେନ୍ଦ୍ରାପଡ଼ାରେ ବିଶେଷ କରି ଗ୍ୟାଙ୍ଗଷ୍ଟର ମାନଙ୍କର ଗ୍ୟାଙ୍ଗ ୱାର ଆଉ ପରସ୍ପରର ମୁଣ୍ଡ ନେବା ଗୋଟେ ବହୁତ ବଡ଼ ଘଟଣା ହେଇ ଆସିଛି। ବର୍ଷ ବର୍ଷ ଧରି ଅନେକ ମୁଣ୍ଡ ଗଡ଼ିଛି ଏବଂ ଗୋଟେ ଜାଗା ଖାଲି ଅଛି। ହାଇଦର ବର୍ତ୍ତମାନ ଜେଲରୁ ବାହାରିଲା ପରେ ସେ ଜାଗାକୁ ପୂରଣ କରିବା ପାଇଁ ଚେଷ୍ଟା କରିବ, ଏ ଆଶଙ୍କା ମଧ୍ୟ ଆସିବ କି ନାହିଁ? କାରଣ ଯେତେବେଳେ ସୁଲେମାନ ମରିସାରିଛି, ଯେତେବେଳେ ଟିଟୋ ଜେଲରେ ଅଛି, ଗୋଟେ ଜାଗା ସ୍ଥାନ ଖାଲି ପଡ଼ିଛି, ସେଠି ରାଜ କରିବା ପାଇଁ, ରାଜ୍ୟ ବାହାରେ ରହି ମଧ୍ୟ ଅପରେଟ୍ କରିବା ପାଇଁ, ପୁରୁଣା ସହଯୋଗୀମାନଙ୍କୁ ଏକାଠି କରିବା ପାଇଁ, ଚାନ୍ଦା ଆଦାୟ କରିବା ପାଇଁ, ଦାଦାବଟି ଆଦାୟ କରିବା ପାଇଁ ନିଶ୍ଚିତ ଭାବରେ ଚେଷ୍ଟା କରିପାରେ ହାଇଦର, ଏ ଆଶଙ୍କା ଆସୁଛି।
ନିଶ୍ଚିତ ଭାବରେ ଆପଣଙ୍କର ଯୋଉ ଆଶଙ୍କା, ମୋର ବି ସମାନ ଆଶଙ୍କା। ଏବଂ କେବଳ ଇଏ ଆଶଙ୍କା ନୁହେଁ, ମୁଁ ଆପଣଙ୍କୁ କହି ରଖୁଛି, ଅଳ୍ପ ଦିନ ସେ ବାହାରେ ରହିବ ଏବଂ ପୁଲିସ ଖୋଜି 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 ଯେତେବେଳେ ନୟାନ୍ତ ହେଇଯିବ, ପ୍ରଥମେ ସେ ତାର ସହଯୋଗୀ ମାନଙ୍କୁ ଲଗେଇକିରି କ୍ରାଇମ କରିବ ଏବଂ ତା ହାତରେ କିଛି ଟଙ୍କା ପଇସା ହେଇଗଲେ ସେ ପୁଣି ଓଡ଼ିଶା ଭିତରେ ପ୍ରବେଶ କରିବ ଏବଂ ତାର କ୍ରାଇମ ର ଯୋଉ
ପୁଣି କ୍ରାଇମ ସିଣ୍ଡିକେଟ ତାର ଚଲେଇ ପାରେ।
ସେ ଆଗକୁ ନବ।
ଆଜ୍ଞା, ଶ୍ରୀଯୁକ୍ତ ତ୍ରିପାଠୀ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ମତାମତ ପାଇଁ।